କାଠଯୋଡ଼ି ନଦୀରେ ବୁଡ଼ି ଯୁବକ ନିଖୋଜ। ନିଖୋଜ ଯୁବକ ଗୋପାଳପୁର ବଢ଼େଇ ସାହିର ଚିନ୍ମୟ ପ୍ରଧାନ। ଶୌଚ ପାଇଁ ଯାଇଥିବା ବେଳେ ଭାସିଗଲେ। ଅଗ୍ନିଶମ ବିଭାଗର ଖୋଜାଖୋଜି ଜାରି। ରାଉରକେଲାରେ ମହିଳା ଏସ୍ଆଇ ଏଲିସ୍ ଲୁଗୁନଙ୍କ ମୃତ୍ୟୁ ମାମଲା। ହତ୍ୟା ମାମଲା ରୁଜୁ କଲା ଉଦିତନଗର ଥାନା ପୋଲିସ। ଏଲିସ୍ଙ୍କ ସ୍ୱାମୀ ଆଣିଥିଲେ ହତ୍ୟା ଅଭିଯୋଗ। ସେପଟେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲାରେ ଏଚ୍ଆର୍ପିସି ଟିମ୍ର ତନାଘନା। ସ୍କ୍ରବ୍ ଟାଇଫସ୍ ନେଇ ସମ୍ବଲପୁରରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ବୁର୍ଲା ଭୀମସାର ଏବଂ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି କଲେ ଅନୁଧ୍ୟାନ। ଏହା ପୂର୍ବରୁ ସୁନ୍ଦରଗଡ଼ ଏବଂ ବରଗଡ଼ ଜିଲ୍ଲା ଗସ୍ତ କରିଥିଲେ କେନ୍ଦ୍ରୀୟ ଟିମ୍। ଚାଷୀଙ୍କ ଚିନ୍ତା ବଢ଼ାଇଲାଣି ଚକଡ଼ା ପୋକ। କେନ୍ଦୁଝର ପାଟଣା ବ୍ଲକର ଅନେକ ଅଞ୍ଚଳରେ ନଷ୍ଟ ହେବାକୁ ବସିଲାଣି ଧାନ ଫସଲ। ସେପଟେ ରାୟଗଡ଼ା ଜିଲ୍ଲା ଗୁଣପୁରରେ ମଧ୍ୟ ସମାନ ଅବସ୍ଥା। ରିହାତି ଦରରେ କୀଟନାଶକ ଯୋଗାଇ ଦେବାକୁ ଦାବି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବାତ୍ୟା ଆଶ୍ରୟସ୍ଥଳ ପାଲଟିଛି ଭୂତ କୋଠି। ଜମୁଛି ମଦ୍ୟପଙ୍କ ଆଡ୍ଡା। ପ୍ରାକୃତିକ ବିପର୍ଯ୍ୟୟ ଘଟିଲେ ଲୋକେ ରହିବେ କେଉଁଠି? ନୂତନ ଆଶ୍ରୟସ୍ଥଳ ନିର୍ମାଣ କରିବା ପାଇଁ ଗ୍ରାମବାସୀଙ୍କ ଦାବି।